ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ରାଉରକେଲାର ଏଇଟା ହେଉଛି ଲାଷ୍ଟ ଭ୍ଲଗ୍। ତ ଆପଣମାନଙ୍କ ସାଙ୍ଗେ ପୂର୍ବରୁ ମୁଁ ତିନିଟି ଭ୍ଲଗ୍ ସେୟାର କରିସାରିଲିଣି, ଯଦି ଦେଖିନାହାନ୍ତି ଜଲ୍ଦି ଦେଖିନିଅନ୍ତୁ। ତା ପୂର୍ବରୁ ମଧ୍ୟ କହି ରଖୁଛି କି ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଯେମିତିକି ମୁଁ ଏବେ ରାଉରକେଲାରେ ବୁଲୁଛି, ମାନେ ଟୋଟାଲ୍ ରାଉରକେଲା ଟୁର୍ ଗୋଟେ ଦିନରେ ଆମେ କଭର୍ କଲୁ କହିଲେ ଚଳେ। ଆଉ ଯେତିକି ଆମେ ଆହୁରି ତ ବାକି ଅଛି। ରାଉରକେଲା ଏମିତି ଛୋଟ ଏରିଆ ନୁହଁ ଯେ ଆମେ ପୁରା କଭର୍ କରିଦେବୁ। ତାପରେ ବି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ତ୍ରିଶକ୍ତି ଧାମ। ତ ତ୍ରିଶକ୍ତି ଧାମରୁ ଆମେ ବାହାରି ଆସିଥିଲୁ ହକି ଷ୍ଟାଡ଼ିୟମ୍, ଯେଉଁଟାକି ଆମର ନୂଆ ଷ୍ଟାଡ଼ିୟମ୍ ହେଇଥିଲା ହକି ୱାର୍ଲଡ଼ କପ୍ ପାଇଁ। ତ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଏଇଟା ଦେଖନ୍ତୁ, ଫାଟକ ନମ୍ବର 5ଠି ଆମେ ପହଞ୍ଚି ଯାଇଛୁ। ତ ଏଥିରେ ବଜେଟ୍ ତ ବହୁତ ସାରା ଲାଗିଥିଲା। ତ ଦେଖନ୍ତୁ ଷ୍ଟାଡ଼ିୟମଟା କେତେ ବଡ଼, 2000 ଲୋକ ଦେଖିପାରିବେ କନଷ୍ଟାଣ୍ଟ, 2000 ଲୋକ ମାନେ କନଷ୍ଟାଣ୍ଟଲି ଦେଖିପାରିବେ।
20,000।
20,000, ଓହୋ।
2000 ଲୋକ ପାଇଁ 260 କୋଟି।
ଓହୋ, ଆଚ୍ଛା, ସରି, ମୁଁ ଟିକେ ଡିସ୍କସନ୍ କରୁଥିଲି, ତ ମୁଁ ତ ସେତେ ଜାଣିନି। ତ 2000 ଲୋକ ନୁହଁ, 20,000 ଲୋକଙ୍କ ପାଇଁ କେତେ କୋଟି?
260।
260 କୋଟି, ମାନେ ଗୋଟେ ଛୋଟ ଆମାଉଣ୍ଟ ନୁହଁ, ଏତେ ବିଗ୍ ବଜେଟ୍।
50 କ୍ରୋଡ଼।
ତ ଆପଣମାନେ ଭାବି ପାରୁଥିବେ ତ ଭିତରଟା କ'ଣ ହେଇଥିବ, ମାନେ ଷ୍ଟାଡ଼ିୟମର ଭିତରଟା କ'ଣ ହେଇଥିବ।
ଇଣ୍ଡିଆ ସବୁଠୁ ବଡ଼।
ତ ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ଏଇଟା।
ଇଣ୍ଡିଆ ସବୁଠୁ ବଡ଼।
ଆ ପୂର୍ବରୁ ଆଉ ମାନେ ଓରିଜିନାଲ୍ ଆଉ ଗୋଟେ ହକି ଷ୍ଟାଡ଼ିୟମ୍ ଅଛି, ମାତ୍ର ଏଇଟା ହକି ୱାର୍ଲଡ଼ କପ୍ ପାଇଁ ସ୍ୱତନ୍ତ୍ର ତିଆରି କରାଗଲା। ଏତେ ବଡ଼ ଏରିଆ। ତ ସେଇଦିନ ଆକ୍ଚୁଆଲି ଫ୍ରି ଥିଲା, ମାନେ ଆମେ ଯେଉଁଦିନ ବୁଲିଲୁ ସେଇଟା 29 ତାରିଖ ଥିଲା, ତ ଜାନୁଆରୀ 29 ତାରିଖ, ଏବଂ ହକି ୱାର୍ଲଡ଼ କପ୍ର ଫାଇନାଲ୍ ଥିଲା ସେଦିନ।
ଫାଇନାଲ।
ମାନେ ଫ୍ରି ଅଫ୍ କଷ୍ଟରେ ଷ୍ଟାଡ଼ିୟମ୍ ବୁଲି ପାରିବେ, କାହିଁକିନା ଫାଇନାଲ୍ ସେଇଠି ନଥିଲା, ଫାଇନାଲ୍ ଥିଲା ଭୁବନେଶ୍ୱରରେ ଥିଲା। ତ ମାତ୍ର ଅନଫର୍ଚୁନେଟଲି ଆମେ 12ଟାରେ ପହଞ୍ଚିଥିଲୁ, କିନ୍ତୁ 3ଟାରୁ ଗେଟ୍ ଖୋଲିବାର ଥିଲା। ତ ଫ୍ରି ଅଫ୍ କଷ୍ଟରେ ଟୋଟାଲ୍ ବୁଲି ପାରିବେ। କିନ୍ତୁ ଆମର ରିସେପସନ୍ର ଟାଇମ୍ ଯେହେତୁ ହେଇଯିବ, ଆମେ ଆଉ କଭର୍ କରିପାରିବୁନି। ମାନେ ସେଇଟା ବି ଟିକେ ଡିଷ୍ଟାନ୍ସ ଥିଲା, ତ ଘରକୁ ଆସିକି ଆଉ ଯିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ଆମେ ବାହାରୁ ବାସ୍ ଦେଖିଦେଲୁ, ଫଟୋ ଫଟୋ ଉଠେଇଲୁ, ଆସିଗଲୁ। ଆଉ ଏଇଟା କ'ଣ ଫାଲୁଦା, ଫାଲୁଦା କ'ଣ ଗୋଟେ, ମୁଁ ତ ଜାଣିନି। ଦାଶ ବାବୁ କହିଲେ ଏଇଟା ଟେଷ୍ଟ କର। ତ ସିଏ ମେ ବି ନୟାଗଡ଼ରେ ବୋଧେ ଖାଇଥିଲେ କ'ଣ, ତାଙ୍କୁ ଭଲ ଲାଗିଥିଲା। କିନ୍ତୁ ରାଉରକେଲାରେ
ହାଇ ଫ୍ରେଣ୍ଡସ୍, ଏ
ତ
ସେତେ ଖାସ୍ ନଥିଲା।
ଜାଗା ବିଷୟରେ
ଜାଣିନେ ଆଗକୁ କେବେ ଆସିବା କି ନାହିଁ।
ବାକି ଶୁଣନ୍ତୁ ଦାଶ ବାବୁ କ'ଣ କହୁଛନ୍ତି।
ତ ଏବେ ହକିର ଚାଲିଛି, ଆମର କ'ଣ
hockey world cup.
Hockey world cup ଚାଲିଛି। ତ ସେଇ ଟାଇମ୍ରେ ଆମେ ଆସିଛେ ଲାଷ୍ଟ ଦିନ ପୁଣି ୱାର୍ଲଡ଼ କପ୍ର ଫାଇନାଲ୍, କିନ୍ତୁ ଏଇଠି ନାହିଁ ଫାଇନାଲ୍, ଭୁବନେଶ୍ୱରରେ ଅଛି ଫାଇନାଲ୍।
ଏଠି ଗୋଟେ ଫଟୋଟେ ଅଛି।
ତ ତଥାପି ଆଜି ଆମେ ବୁଲିବାକୁ ଆସିଛେ। ତ କୁହନ୍ତୁ, ଏଇଠି କିଏ ଠିଆ ହେଇଛନ୍ତି, ମାନେ କାହାର ଷ୍ଟାଚୁ ଅଛି, କ'ଣ ଅଛି କୁହନ୍ତୁ।
ଏ ଜାଗା ବିଷୟରେ କିଛି କହୁଛି। ମୁଁ ଏଠି ଦେଖିକି କୁହନ୍ତୁ। ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଐତିହାସିକ ହକି ଷ୍ଟାଡ଼ିୟମ୍ ପାଖରେ ଠିଆ ହେଇଛି। ହକି ଷ୍ଟାଡ଼ିୟମ୍ ସେପଟେ ଆଉ ଏୟାରପୋର୍ଟ ଏଇ ପଛରେ ଅଛି। ଏଇଠି ଗୋଟେ ଷ୍ଟାଚୁ ଅଛି। ଲୋକମାନେ ଭାବୁଥିବେ ନିଶ୍ଚୟ ଏଇ ଷ୍ଟାଚୁଟା କାହାର। ଏଇ ଷ୍ଟାଚୁ ହେଉଛି ହକି ତାରକା, ମାନେ ହକିର ଷ୍ଟାର, ହକି ଯାଦୁଗର ଯାହାକୁ କୁହାଯାଏ, ଧ୍ୟାନଚାନ୍ଦ।
ଟିକେ ଭଲ୍ୟୁମ୍ ବଢ଼ାଅ।
ଧ୍ୟାନଚାନ୍ଦ ଯିଏକି ହକି ବାଡ଼ି ସହିତ ତାଙ୍କର ବଲ୍ କେତେବେଳେ ଛାଡ଼ୁନଥିଲା। ଦେଖନ୍ତୁ, ବର୍ତ୍ତମାନ ଧ୍ୟାନଚାନ୍ଦ ଯେଉଁ ହକି ଷ୍ଟିକ୍ ଦେଖିଛନ୍ତି, ସେଟା ଦେଖିଛନ୍ତି ଉପରକୁ, କିନ୍ତୁ ବଲ୍ ଯାଉଛି ତା ବିପରୀତ ଦିଗରେ। ସେଥିପାଇଁ ତାଙ୍କୁ କୁହାଯାଏ ହକିର ଯାଦୁଗର, ବେତାଜ ବାଦଶାହ।
କାହିଁ ମାନେ?
ହକିର ବେତାଜ ବାଦଶାହ ସେଥିପାଇଁ ତାଙ୍କୁ କୁହାଯାଏ। ତାଙ୍କ ଆଗରେ କୌଣସି ହକି ପ୍ଲେୟାର ଟେକି ପାରିନାହାନ୍ତି ଆଜି ଯାଏଁ। ସେଥିପାଇଁ ସେ ହେଉଛନ୍ତି ହକିର ମାନେ ସବୁକିଛି କହିବାକୁ ଗଲେ ଭଗବାନ। କ୍ରିକେଟରେ ଆମେ ଯେମିତି ତେନ୍ଦୁଲକରକୁ ଭଗବାନ ମାନୁଛେ, ହକିର ଭଗବାନ ହେଉଛନ୍ତି ଧ୍ୟାନଚାନ୍ଦ। Hats off to him. ଆଉ କିଛି କହିବାକୁ ଚାହୁଁନି। ରାଉରକେଲାରେ ମୁଁ ଆଜି ଲାଷ୍ଟ ହକି ଫାଇନାଲ୍ ମ୍ୟାଚ୍ ତ ଦେଖିପାରିବିନି, ଆଉ ଭୁବନେଶ୍ୱର ଅଛି ଯେହେତୁ। ତଥାପି 3ଟାରୁ ରାତି 10ଟା ଯାଏଁ ଖୋଲା ଅଛି ଆଜି ଷ୍ଟାଡ଼ିୟମ୍ ଫାଇନାଲ୍ ଦେଖିବାକୁ। ଆସନ୍ତୁ, ଏନ୍ଜୟ କରନ୍ତୁ।
ଜୟ ହିନ୍ଦ, ଜୟ ଭାରତ,
ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ହକି।
ଜୟ ରାଉରକେଲା। ଚାଲନ୍ତୁ ଯିବା। ଆସେ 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 ଆସେ। ଆରେ ଏରୋପ୍ଲେନ୍ ଏଇ ଆଡ଼କୁ ଅଛି ବୋଧେ। ଆସେ ଆସେ ଆସେ, ଯିବା। ଚାଲନ୍ତୁ ଯିବା, ଚାଲନ୍ତୁ ବାହାରି ଯିବା। ଏୟାରପୋର୍ଟ ଏଇଟା।
ଏୟାରପୋର୍ଟର ଦିଶୁନି ତ। ଏଇଠି ହେଇଛି। ଓ, ଏଇଠି ଏରୋପ୍ଲେନ୍, ଏଇଠି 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 ଗୋଟେ ପାଖରେ ନା ଏଇଠି। ବା, ଦେଖା। କେତେ ଟଙ୍କା ଅଛି? କେତେ ଟଙ୍କା ଟିକେଟ୍? ଚାଲନ୍ତୁ। ବାହାରୁ କଣ ଭିତରକୁ ଆମେ ଯାଉଛୁ କି? କଲେଜ ତମ କ୍ଲାସ କୋଉଠି, କିଛି ମନେ ପଡୁଛି?
ଏଇ ଛଅ ଗୁଡାକ ଯୋଉ ବାଡେଇବୁ ସବୁ ଏଇ ପଡିଆରେ।
ମେନ୍ ଗେଟ୍ କୋଉଟା ତାର? ମେନ୍ ଏପଟେ ନା?
ଏଇଟା ପରା, ଏଇଟା ସବୁ ହଷ୍ଟେଲ ଗୁଡାକ, ଏଇଟା
ରଖିଥ, ଗୋଟେ ଫଟୋଟେ ଉଠା। ହଁ।
ସବୁ ହଷ୍ଟେଲ ଗୁଡାକ
ଦାସ ବାବୁଙ୍କର କଲେଜ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଉରକେଲା। ଦେଖି ଠିଆ ହେଲ। ଦାସ ବାବୁ ଯାଉଛନ୍ତି ଟିକେ ବୁଲିକି ଭିତରେ ଆସିବେ।
ହେଇଛି ନା, ଏଗୁଡ଼ା ହଷ୍ଟେଲ ହେଇଛି ନା।
ମାମା, ବାପାଙ୍କ କଲେଜ କୋଉଟା?
ଏଇଟା
ଏଇଟା ବା
ଏଇ ଯୋଉ ହକି ଯୋଉଟା।
ହଁ।
ଦାସ ପୁରା ବୀର ଦର୍ପରେ ମାଡ଼ି ଯାଉଛନ୍ତି କଲେଜ।
ତ ଆମେ ହକି ଷ୍ଟାଡ଼ିୟମଠୁ ବାହାରି ଆସିଯାଇଥିଲୁ।
ଆଜି ଆଉ କଲେଜ ଆସିକି ଆଉ ଥରେ ପୁଣି କେମିତି କ'ଣ ଲାଗୁଛି?
ଏଇଟା ହେଉଛି ଦାସବାବୁ ଏବଂ ବାବାଙ୍କର କଲେଜ, ମାନେ ବାବା ଏଇଠି ତ ଜବ୍ କରିଥିଲେ ଏବଂ ଦାସବାବୁ +2 ଏଇଠି ହିଁ ପଢ଼ିଥିଲେ।
ଦିନେ ତ ପାଠଶାଠ ପଢ଼ିବାର ନାହିଁ, ମନରେ ଗର୍ବ ନ କରି କହୁଛ।
ତ ଚାଲନ୍ତୁ ଏବେ ଭିତରକୁ ଯିବା। ସେଦିନ ତ ସଣ୍ଡେ ଥିଲା ଯେହେତୁ କଲେଜ ବନ୍ଦ ଥିଲା, ନହେଲେ ଷ୍ଟାଫ୍କୁ ବା ମେ ବି ଦାସବାବୁ ଦେଖା କରିକି କଥାବାର୍ତ୍ତା ହେଇକି ଆସିଥାନ୍ତେ, ମୁଁ ବାହାରିଥାନ୍ତି।
ଚାଲ।
ତ ମାତ୍ର ସଣ୍ଡେ ପାଇଁ କଲେଜ ବନ୍ଦ ଥିଲା।
ମତେ ପେନସିଲ
ତ କଲେଜ ଖୋଲା ଥିଲା ଯେହେତୁ ଆମେ ଭିତରକୁ ବାସ୍ ଏଣ୍ଟ୍ରି କରିଥିଲୁ, ମାନେ ରୁମ୍ ଖୋଲା ନଥିଲା, ବାସ୍ ଭିତରଟା ଏମିତି ଦାସବାବୁ ମୁଁ ଦେଖିବା ପାଇଁ ମୋତେ ଦାସବାବୁ ନେଇକି ଯାଇଥିଲେ ଭିତରକୁ।
କୋଉଟା?
ତ ସେଇଠି ଯିଏ ମାନେ କଲେଜରେ ଗେଟ୍ ପାଖରେ ୱାଚମ୍ୟାନ୍ ଥିଲେ, ତ ସିଏ ଦାସବାବୁଙ୍କୁ ଚିହ୍ନିବା ପରେ ସେ ତାପରେ ଭିତରକୁ କହିଥିଲେ ଯାଅ ବୁଲିକି ଆସିବ।
ଏଇଟା ଗୁଗୁର ମାମାକୁ।
ତ ଆମେ ତାପରେ ବୁଲାବୁଲି କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର କଲେଜଟା ହେଇଛି। ବହୁତ ପୁରୁଣା କଲେଜ ନା, ବହୁତ ପୁରୁଣା। ତ ସେମିତି ପୁରୁଣା ଘର ଅଛି ଆଉ ନୂଆ ଘର ବୋଧହୁଏ କିଛି କିଛି ହେଇଛି, କିନ୍ତୁ ଦେଖନ୍ତୁ ସେଇ ମାନେ ଆଜବେଷ୍ଟ ଘର ବି ଅଛି, ବିଲ୍ଡିଂ ହେଇନି। ଏପଟ ସାଇଡ଼୍ରେ ଟିକେ ବିଲ୍ଡିଂ ଅଛି ଯାହା। ଆଉ କେତେ ସୁନ୍ଦର ବିଦ୍ୟାପତି ଗଣେଶ ଠାକୁରଙ୍କର ଷ୍ଟାଚୁଟେ।
କି ପାଇଁ କେତେ କ'ଣ।
ଆଉ ରାଉରକେଲାରେ ଯେହେତୁ ହକିର ପୁରା ମାହୋଲ ପୁରା ଅଲଗା ପ୍ରକାର ଚାଲିଥିଲା, ତ ସବୁଠି ଖାଲି ହକି ହକି ହକି, କାହିଁକି ନା ହକିର ଯାଦୁଗର ରାଉରକେଲା।
ହଁ, I love hockey. ବଢ଼ିଆ ବଢ଼ିଆ ଚିତ୍ର ହେଇଛି ହକି ୱାର୍ଲଡ।
ତ ଦିଲ୍ଲୀପ ତିର୍କୀ ମଧ୍ୟ ମାନେ ଆମ ଗର୍ବ ଆଉ ଗୌରବ ଥିଲେ ହକିର। ତ ଏଇଟା ହେଉଛି ବାବାଙ୍କର କ୍ୱାର୍ଟର, ମାନେ ଦାସବାବୁଙ୍କର କ୍ୱାର୍ଟର ଥିଲା।
ଜାଣିପାରୁନୁ?
ଏଇଠି ହିଁ ଦାସବାବୁ 30 ବର୍ଷ କାଟିଥିଲେ। ତ ଆମେ କଲେଜରୁ ବାହାରି କ୍ୱାର୍ଟର ପାଖକୁ ଯାଇଥିଲୁ।
ଏଇଟା କିଛି ନାହିଁ, ଲାଷ୍ଟ ଲାଷ୍ଟ।
କ୍ୱାର୍ଟର ତ ତାଲା ପଡ଼ିଥିଲା, ବହୁତ ଦୁଃଖ ଲାଗୁଥିଲା। ତାପରେ ଦେଖନ୍ତୁ ମାନେ ମାହୋଲ କିନ୍ତୁ ଚେଞ୍ଜ ହେଇଥିଲା, ଯିଏ ରଖିଛନ୍ତି ସିଏ ଟିକେ ତିଆରି କରିଦେଇଛନ୍ତି।
ଜଣେ ଆଣ୍ଟିଙ୍କ ଘରକୁ ଯିବା, ବାହାରି ଯିବା।
ତାପରେ ଜଣେ ଆଣ୍ଟିଙ୍କ ଘର, ଦାସବାବୁଙ୍କର ତାଙ୍କର କ୍ଲୋଜ୍ ଯେହେତୁ ଚଳୁଥିଲେ, ଯେତେବେଳେ ଗଲେ ସେ ଆଣ୍ଟିଙ୍କ ଘରକୁ ଯାଉ, ତ ସେ ଆଣ୍ଟିଙ୍କ ଘରକୁ ଯାଇଥିଲୁ।
ସେକ୍ଟର 16 ପୂଜା ପେଣ୍ଡାଲ।
ତାପରେ ଦେଖନ୍ତୁ ଆମେ ଆସିଯାଇଥିଲୁ।
ଆମେ ବାହାରି ଯିବା।
ତ ରାଉରକେଲା ଯିବା ଆଉ ଗୁପଚୁପ୍ ଖାଇବାନି? ଗୁପଚୁପ୍ ଏଇଠି ଟିକେ, ମୋତେ ତ ଗୁପଚୁପ୍ ଭଲ ନୁହଁ, ତ ଦାସବାବୁ ଆଉ ଗୁଗୁ ଖାଇଥିଲେ, ମୁଁ ବୋଧହୁଏ 10 ଟଙ୍କାର ଖାଇଥିଲି।
ସିଏ ତ ଗୁପଚୁପ୍ ଖାଇବନି।
ଆଉ ମାନେ।
ତାପରେ ଦାସବାବୁଙ୍କର ପୁଣି ଜଣେ ସାଙ୍ଗ ଦେଖାହେଲେ, ତ ସେଇଠି ମଧ୍ୟ ଆଉ ଟିକେ ଖାଇ ଦେଇଥିଲି 2ଟା 3ଟା। ତାପରେ ଆମେ ବାହାରି ଆସିଥିଲୁ। ଆଉ ଏଇଟା ହେଉଛି ରାଉରକେଲାର ସବୁଠାରୁ, ରାଉରକେଲା ନାହିଁ ଟୋଟାଲ୍ ଓଡ଼ିଶାରେ ବୋଧେ ଏଇଟା ଫାଷ୍ଟ ସବୁଠାରୁ ବଡ଼ ଫ୍ଲାଗ୍ ହେଇଥିଲା। ହଁ, ଯେଉଁ ତ୍ରିରଙ୍ଗାଟା କେତେ 27 କିଲୋମିଟର, ବାପରେ। ତ ଦେଖନ୍ତୁ, ଆଉ ଏଇଠି ଯେମିତି କହିଲି ରାଉରକେଲାର ସବୁ ଛକରେ ଗୋଟେ ଗୋଟେ ଷ୍ଟାଚୁ।
ତ କିଛି ସିମ୍ବଲ୍ ଥିବ, ତ ସେମିତି ଥିଲା। ଏଇଠି ଆମେ ଆସିଯାଇଥିଲୁ। ତାପରେ ମନେ ପଡ଼ିଲା ଟିକେଟ୍ କରିବା ପାଇଁ, ତ ଆମେ ପୁଣି ଟିକେଟ୍ କାଉଣ୍ଟରକୁ ଗଲୁ ରିଟର୍ଣ୍ଣ ଟିକେଟ୍ ଗୁଗୁର ଆଉ ମୋର କରିବା ପାଇଁ।
ପୁଣି ଟିକେଟ୍ କଟା ହେଇଗଲା। Return to own place.
ତ ଆମେ ଟିକେଟ୍ କରି ପୁଣି ବାହାରି ଆସିଥିଲୁ। ତ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କରୁଛୁ, ପୁଣି ରେଡ଼ି ହେବୁ ରିସେପସନ୍ ପାଇଁ। ତ ରିସେପସନ୍ ସରିଯାଇଥିଲା ସେଇଟା, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ।
Photo ପୋଜିଂ ଷ୍ଟୁଡ଼ିଓରେ ଇଏ ଦେଖି ଆ ଭିଡ଼ିଓ
ଏଇଟା ରିସେପସନ୍ ବାସି ଦିନ ଦାଶ ବାବୁ ଆସିବା ପାଇଁ ବାହାରୁଥିଲେ। ତ ଆମ ଶିଳ୍ପା ମ୍ୟାଡ଼ାମ୍, ମାନେ ପ୍ରଦୀପ ସାର୍ଙ୍କର ୱାଇଫ୍, ପ୍ୟାର ସେ ତାଙ୍କୁ ଟିକେ ଖୁଆଇ ଦେଉଥିଲେ ଆଉ ସିଏ ତାଙ୍କୁ ଟିକେ ଖୁଆଇ ଦେଉଥିଲେ।
ଟିକେ ରହିବ, ଫଟୋ ଉଠେଇ ସାରିଦେଲେ
ତ ମୋର ଟିକେ ଚାଲିଥିଲା ମଜାମସ୍ତି ସେଇ ଭିତରେ, ଆଉ ଫଟୋସୁଟ୍ ମଧ୍ୟ ଚାଲିଥିଲା। ଦେଖନ୍ତୁ, ଷ୍ଟାଚୁ ଗଳି ପଡ଼ିବ ଦେଖିକି।
ହଁ।
ତାପରେ ଏମିତି ମଜାମସ୍ତି ଭିତରେ କୁଆଡ଼େ ସମୟ ସବୁ ପଳେଇଗଲା। ତାପରେ ଆଉ କେବେ ଦେଖାହେବ ମାନେ ରାଉରକେଲାରେ, ସେଇଟା ଭଗବାନ ଜାଣନ୍ତି, ଆମେ ତ ଜାଣିନୁ। ଦେଖିବା ପୁଣି କେବେ ରାଉରକେଲା ଯାଉଛୁ, ତ ପୁଣି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେବି।
ତମେ
ଆଉ ଯାହା ବାକି ରହିଛି ରାଣୀ ସତୀ ମନ୍ଦିର, ଯଦି କେବେ ମୁଁ ଯାଏ ନେକ୍ସଟ ଟାଇମ୍ ରାଣୀ ସତୀ ମନ୍ଦିର ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଚାହିଁଦେଲ ୱାନ୍, ଚାହିଁଦିଅ।
ତ ଏଇଠି ଗୁଗୁ ମଧ୍ୟ ଖାଉଛି, ଉଠିଲା ପରେ ଫ୍ରେଶ୍ ହେଇକି ଶିଳ୍ପା ଖୁଆଇ ଦେଉଛନ୍ତି।
ପିଇଲାଉ ପୁରା ପୁରା ପାଣି ଖାଇସ ଚାହ କି ଇଆଡ଼େ
ମୋ ଦେହ ଟିକେ ସେଦିନ ଖରାପ ଥିଲା। ତ ଏମିତି ମଜାମସ୍ତି ହେଇ ଟାଇମ୍ କୁଆଡ଼େ ପଳେଇଗଲା।
ଆ।
ତ ଆମର ଇଭିନିଂରେ ଟାଇମ୍ ବସ୍ ଥିଲା, ମାନେ ରାତି 8ଟା 8:30ରେ ଥିଲା।
ଖାଇଦିଅ ହେଲା, ଜଲ୍ଦି ଯିବ, ଖାଇକିରି ଯିବ ଆଉ।
ତ ବାସ୍, ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କିଛି ଭଲ ଲାଗିଥିବ, ରାଉରକେଲା ବ୍ଲଗ୍। ଯଦି ଭଲ ଲାଗିଥାଏ, ଜଲ୍ଦି ମୋ ଚ୍ୟାନେଲକୁ ଆଉ ଥରେ କହି ରହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ମୁଁ ନୟାଗଡ଼ରେ ପହଞ୍ଚିଗଲି। ଜୟ ଜଗନ୍ନାଥ।
I love you.
Tata, take care, love you all, thanks for watching.
I love you.
ମୋ ଗୁଗୁ ପାଇଁ I love you.